ଚଉଷଠୀ ଯୋଗିନୀ ସେବାୟତଙ୍କ ଉପ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ପତ୍ର। ବାଲିଅନ୍ତା ବ୍ଲକ ହୀରାପୁର ଚଉଷଠୀ ଯୋଗିନୀ ପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ନେଇ ଉପମୁଖ୍ୟମନ୍ତ୍ରୀ 20 କୋଟି ଅନୁଦାନ ଘୋଷଣା କରିବା ପରେ ଏବେ ପୀଠ ଆଖପାଖ ଅଞ୍ଚଳରୁ ଜବରଦଖଲ ମୁକ୍ତ କରାଯିବା ଜିଲ୍ଲା ପ୍ରଶାସନର ପ୍ରଥମ ପଦକ୍ଷେପ ହୋଇଛି। ହେଲେ ଚଉଷଠୀ ଯୋଗିନୀ ପୀଠ ନିକଟରେ ବାପଜେଜେ ଅମଳରୁ ପିଢ଼ି ପରେ ପିଢ଼ି ରହିଆସୁଥିବା ପୂଜକ ଏବଂ ମାଳି ମହାପାତ୍ର ସେବାୟତ ପରିବାର ଏନେଇ ଚିନ୍ତାରେ ପଡ଼ିଛନ୍ତି। ପିଢ଼ି ପରେ ପିଢ଼ି ବାପ ଜେଜେ ଅମଳରୁ ପୀଠର ରକ୍ଷଣାବେକ୍ଷଣ, ପରିଚାଳନା, ପୂଜାନୀତି ଦାୟିତ୍ୱ ସମ୍ପାଦନ କରିଆସୁଥିବା ଛଅ ପରିବାର, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ନ କରାଯାଉ ବୋଲି ଉପମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବରିଷ୍ଠ ସେବାୟତ ରଘୁନାଥ ମହାପାତ୍ର, ବଟକୃଷ୍ଣ ମହାପାତ୍ର, ମନୋଜ କୁମାର ମହାପାତ୍ର, ଭୀମସେନ ପାଢ଼ୀ, ପଙ୍କଜ କୁମାର ପାଢ଼ୀ, ଜଗବନ୍ଧୁ ମହାପାତ୍ର, ସନ୍ତୋଷ କୁମାର ପାଢ଼ୀ, ଶ୍ରୀଧର ପାଢ଼ୀ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି ଜଣାଇଥିଲେ। ପୀଠର ଗୋଟିଏ ପାର୍ଶ୍ୱରେ ଏ ପରିବାର ରହୁଥିବାରୁ ବିକାଶ କାର୍ଯ୍ୟ ସାଧନରେ କିଛି ଅସୁବିଧା ହେବ ନାହିଁ ବୋଲି ମତ ରଖିଛନ୍ତି। ତେଣୁ ଯେଉଁ ସ୍ଥାନରେ ପୂର୍ବପୁରୁଷରୁ ରହି ପୂଜାନୀତି ଦାୟିତ୍ୱ କରିଆସୁଛନ୍ତି, ସେମାନଙ୍କୁ ଉଚ୍ଛେଦ କରାନଯିବା ନେଇ ଅନୁରୋଧ କରିଥିଲେ। ଉପମୁଖ୍ୟମନ୍ତ୍ରୀ ସେମାନଙ୍କ ଅଭିଯୋଗର ଉପଯୁକ୍ତ ବିଚାର କରିବା ନେଇ ନିବେଦନ କରିଛନ୍ତି। Bureau report, Jaydev news.